ଦେଖନ୍ତୁ, ମୋର ସମାଲୋଚନା କରିବାର ଉଦ୍ଦେଶ୍ୟ ନଥିଲା, କିନ୍ତୁ ବାସ୍ତବ ଚିତ୍ରଟି ହେଉଛି ଯେଉଁ ଗଭର୍ଣ୍ଣାନ୍ସର ଯେଉଁ ମଡେଲରେ କାମ କରିବା କଥା ଗୋଟିଏ ସରକାର, ସେ କଥାକୁ ସରକାର କେଉଁଠି ନା କେଉଁଠି ତାକୁ ଦେଖିବାକୁ ତାଙ୍କ ପାଖରେ ସମୟ ବି ନଥିଲା, ଇଚ୍ଛା ଶକ୍ତି ନଥିଲା। କଥା ହେଉଛି ସେଇଆ। ତେଣୁ ଆଜି ତାରିଖରେ ସରକାର ସେ ଯେଉଁ ପ୍ରକ୍ରିୟା ଗୁଡ଼ିକୁ ସବୁ ସୁଧାରିବାକୁ, ସଜାଡ଼ିବାକୁ ଉଦ୍ୟମ ଆରମ୍ଭ କରିଛନ୍ତି ଏବଂ କ୍ଷିପ୍ର ଗତିରେ ବି ସେ କଥାର ସମସ୍ୟା ଗୁଡ଼ିକର ସୁଧାରର ପ୍ରକ୍ରିୟା ଆରମ୍ଭ ହୋଇଛି। ଏବେ ଗଭର୍ଣ୍ଣାନ୍ସକୁ ଆଉ ଥରେ ରିଷ୍ଟ୍ରକ୍ଚର କରାଇବା, ଗଭର୍ଣ୍ଣାନ୍ସକୁ ଆଉ ଥରେ ସଜାଡ଼ିବା ଏବଂ ଆଗକୁ ଚାଲିବା ବିକାଶର ରାସ୍ତାରେ, ଇଏ ଆମ ପାଇଁ ଲକ୍ଷ୍ୟ ହୋଇଛି ଏବଂ ତାକୁ ନେଇକି ଆମେ ଚାଲିଛୁ। ଆଜି ଯେଉଁ 79ତମ ବାର୍ଷିକ ସମ୍ମିଳନୀରେ ଓଡ଼ିଶାର ଆମେ ସେଥିରେ ଆଜି ଯୋଗ ଦେଇଛୁ ଏବଂ ଯେଉଁ କଥା ମୁଁ ବି ମୋର ଏକଥା ସ୍ପଷ୍ଟ ମତ ଯେ ଓଡ଼ିଶାର ନିର୍ମାଣରେ, ଓଡ଼ିଶାକୁ ଆଉ ଥରେ ଇନଫ୍ରାଷ୍ଟ୍ରକ୍ଚର ଓଡ଼ିଶାର ତିଆରି କରିବାରେ ଡିପ୍ଲୋମା ଇଞ୍ଜିନିୟରଙ୍କର ସବୁବେଳେ ଏକ ପ୍ରମୁଖ ଭୂମିକା ରହିଛି। ପଞ୍ଚାୟତରାଜଠୁ ଆରମ୍ଭ କରିକି ନ୍ୟାସନାଲ୍ ହାଇୱେ ତିଆରି କରିବା ପର୍ଯ୍ୟନ୍ତ ସବୁ ବିଭାଗରେ ଏଥିରେ ଡିପ୍ଲୋମା ଇଞ୍ଜିନିୟରମାନଙ୍କର ଏକ ପ୍ରମୁଖ ଭୂମିକା ଥାଏ। ତେଣୁକରି ଓଡ଼ିଶାର ବିକାଶକୁ ଏକାଠି ହାତ ଲଗାଇବା ରାଜନୈତିକ ଇଚ୍ଛା ଶକ୍ତି ଆମେ ପ୍ରଦର୍ଶନ କରୁଛୁ, କିନ୍ତୁ ବାସ୍ତବରେ ତଳେ ସେ କାମଟିକୁ କ୍ରିୟାନ୍ୱୟନ କରିବାର ଯେଉଁ ପ୍ରକ୍ରିୟା, ସେ ପ୍ରକ୍ରିୟା ଡିପ୍ଲୋମା ଇଞ୍ଜିନିୟର ମାନେ କରୁଛନ୍ତି। ଆଜି ତାଙ୍କର କିଛି ଦାବି ବାବଦରେ ବି ଚର୍ଚ୍ଚା ଆଲୋଚନା ହେଇଛି। ସେ ବାବଦରେ ବି ସରକାର ଆଗରୁ କିଛି ଜିନିଷ ଆଲୋଚନା ଆରମ୍ଭ କରିଛନ୍ତି ଏବଂ ଯେଉଁ କଥା ଗୁଡ଼ିକ ସେ କହିଲେ, ସେ କଥାକୁ ଆମେ ଗୁରୁତ୍ୱର ସହିତ ନିଶ୍ଚିତ ଭାବରେ ଦେଖିବୁ। ତେଣୁକରି ଗୋଟିଏ କଥା ତ ସ୍ପଷ୍ଟ ଅଛି ଯେ ଏଠି ଯଦି ଆମେ ସମସ୍ତେ ଏକା ସାଙ୍ଗରେ ଏ ଯେଉଁ ବିକାଶର ଜୟଯାତ୍ରାରେ ସହଭାଗୀ ନ ହେବା, ଓଡ଼ିଶାର ବିକାଶ କେଉଁଠି ନା କେଉଁଠି ରହିଯିବ। ତେଣୁକରି 2036 ମସିହାରେ ବିକଶିତ ଓଡ଼ିଶାର ଯେଉଁ ଯୋଜନା, ସେଥିପାଇଁ ଆମ ସମସ୍ତଙ୍କୁ ଏକା ସାଙ୍ଗରେ କାମ କରିବାର ଅଛି ଏବଂ ସେ ଯେଉଁ ବିସ୍ତୃତ ଯୋଜନା ତିଆରି ହେଇଛି, ଯେଉଁ ବ୍ଲୁ ପ୍ରିଣ୍ଟ ତିଆରି ହେଇଛି, ସେଥିରେ ଆମ ସମସ୍ତଙ୍କର ମାନସିକ ଭାବରେ, ବୌଦ୍ଧିକ ଭାବରେ ଏବଂ ଶାରୀରିକ ଭାବରେ ସମସ୍ତଙ୍କର ପରିଶ୍ରମ ଏବଂ ସମସ୍ତଙ୍କର କଣ୍ଟ୍ରିବ୍ୟୁସନ୍ ସେଥିରେ ଆବଶ୍ୟକତା ଅଛି। ତାକୁ ନେଇକି ଚାଲିବାକୁ ମୁଁ ଆଜି ଅନୁରୋଧ କରିଛି ଡିପ୍ଲୋମା ଇଞ୍ଜିନିୟର ଭାଇମାନଙ୍କୁ, ସଂଘର ସମସ୍ତ ସଦସ୍ୟମାନଙ୍କୁ। ମୁଁ ଭାବୁଛି ଓଡ଼ିଶା ଗଠନ କରିବାରେ, ଓଡ଼ିଶାର ପୁନର୍ଗଠନ ଦିଗରେ ସମସ୍ତେ ନିଶ୍ଚିତ ଭାବରେ ସହଯୋଗ ଦେବେ। ଦେଖନ୍ତୁ, ସେମିତି ସ୍ପେସିଫିକ୍ ଅଭିଯୋଗ, କାହିଁକିନା ସେଠି କଲେକ୍ଟରଙ୍କର ପୁରା ଗୋଟେ ଟିମ୍ ସେଠି ଡିପ୍ଲୟ ଥିଲା। କଲେକ୍ଟରଙ୍କର ପୁରା ଟିମ୍ ସେ ବାବଦରେ ତଦାରଖ କରୁଥିଲେ ଏବଂ ଆମେ ବି ତାକୁ ଉପରୁ ମନିଟରିଂ କରୁଥିଲୁ ଯେ କୌଣସି ପ୍ରବାସୀ ଭାରତୀୟଙ୍କୁ କିଛି ଅସୁବିଧା ନ ହେଉ। ବିଧିବଦ୍ଧ ଭାବରେ କୌଣସି ଅଭିଯୋଗ ଆସିନାହିଁ, ନା ପୋଲିସରେ, ନା ସେଠି ଆମର ଯେଉଁ ଟିମ୍ କାମ କରୁଥିଲେ ସେମାନେ, କାହା ପାଖରେ ବିଧିବଦ୍ଧ କିଛି ଅଭିଯୋଗ ଆସିନି। ଗଣମାଧ୍ୟମ ଆଗରେ କେହି କେହି ବନ୍ଧୁ, ପ୍ରବାସୀ ଭାରତୀୟ ବନ୍ଧୁମାନେ କେହି କେହି କହିଛନ୍ତି ଅସୁବିଧା ହେଇଛି ବୋଲି। ତେବେ ଆମେ ତାକୁ ବି ଆଧାର କରିକି ଆଗାମୀ ଦିନମାନଙ୍କରେ ସେଭଳିଆ କୌଣସି ସମସ୍ୟା ନ ହଉ, ସେବାୟତ ଭାଇମାନଙ୍କ ତରଫରୁ ହଉ କିମ୍ବା କୌଣସି ବି ତରଫରୁ ହଉ, ସେ କଥା ନ ହଉ, ସେ କଥାକୁ ଆଖି ଆଗରେ ରଖି ଚାଲିଛୁ ଏବଂ ଦର୍ଶନକୁ ଆହୁରି ଶୃଙ୍ଖଳିତ, ଆହୁରି ସୁଗମ କରିବା ପାଇଁ ଯାହା ଯାହା ଆବଶ୍ୟକତା, ସେ ବାବଦରେ ବି ପଦକ୍ଷେପ ନିଆ ସରିଛି। ବହୁତ ଶୀଘ୍ର ତାର ଇମ୍ପ୍ଲିମେଣ୍ଟେସନ୍ ବି ହେବ।